ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ଠିକ୍ଠାକ୍ ଅଛି। ସୋନୁ ରୁମ୍ରୁ ଆଜି ସକାଳୁ ଆପଣମାନଙ୍କ ସହିତ କଥା ହେବି ବୋଲି ଭାବୁଛି। ଭାବିଲି ଟିକେ ଯେ ଜଲ୍ଦି ଭିଡ଼ିଓଟା ଟିକେ ଚାଲୁ କରେ, କାରଣ ଆଜି ଦିନଟା ଗୋଟେ ଲଙ୍ଗ୍ ଡେ ହେବାକୁ ଯାଉଛି। ଆଜି ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଆନିଭର୍ସରୀ। ସୋ ଆମେ ସବୁ ଆଫ୍ଟରନୁନ୍ରେ ଯିବୁ ତାଙ୍କ ଘରକୁ ତାକୁ ୱିଶ୍ କରିବା ପାଇଁ। ସୋ ସକାଳୁ ମନଟା ବହୁତ ଖୁସି। ଏମିତି ଗୋଟେ ଗୋଟେ ଅକେଜନ୍ ଆକ୍ଚୁଆଲି ଆସେ ଯେ ଲାଇଫ୍ରେ ଆପଣମାନଙ୍କୁ ମାନେ ସମସ୍ତଙ୍କୁ ବହୁତ ଭଲ ଲାଗେ ସେ ଅକେଜନ୍ଟାକୁ ସେଲିବ୍ରେଟ୍ କରିବା ପାଇଁ। ତ ତାହେଲେ ମୁଁ ସେଥିରୁ ବାଦ ଯିବି କାହିଁକି? ଆମେ ଏମିତି ମାନେ ସିଚୁଏସନ୍ ଯେ ଆଜି ଗୋଟେ ସାଙ୍ଗର ମ୍ୟାରେଜ୍ ଆନିଭର୍ସରୀ, କାଲି ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ ଆନିଭର୍ସରୀ, ନେକ୍ସଟ ୱିକ୍ ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ ଆନିଭର୍ସରୀ। ସୋ ଆମେ ସବୁ ମ୍ୟାରେଜ୍ ଆନିଭର୍ସରୀ ସମସ୍ତଙ୍କର ବହୁତ ଭଲ ଭାବରେ ସେୟାର କରିବା ପାଇଁ ଆକ୍ଚୁଆଲି ପ୍ଲାନ୍ କରୁ, ଯେତେଟା ଆମ ହାତରେ ହେଇପାରିବ। ସୋ ଗୋଟେ ମେମୋରେବଲ୍ ଡେ ସେମାନଙ୍କ ପାଇଁ, ତ ଆମେମାନେ ବି ତାଙ୍କ ଖୁସିରେ ସାମିଲ ହେବା ବହୁତ ଜରୁରୀ। ଆଉ ଆଜି ଦେଖନ୍ତୁ, ଏଇଟା ହେଉଛି ମୋର ଆଜିର ଡ୍ରେସ୍ ଅପ୍, ଯେଉଁ outfit of the day। ଆପଣମାନଙ୍କୁ କେମିତି ଲାଗୁଛି ମୋ ଆଉଟଫିଟ୍ ଜଣେଇବେ। ମୋର ଏଇଟା ବହୁତ ଫେଭରାଇଟ୍ ଗୋଟେ ଡ୍ରେସ୍, ଯେଉଁଟାକୁ ମୁଁ ମାନେ ବେଶୀ ପିନ୍ଧେନି, କାରଣ ମୋତେ ଏଇ ଡ୍ରେସ୍ଟା ବହୁତ ଭଲ ଲାଗେ। ସୋ ଏଇଟା ହେଉଛି ମୋର ଆଉଟଫିଟ୍। ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଯିବି ଟିକେ ନାକୁ କିଚେନ୍କୁ। କିଚେନ୍ରେ କିଛି କାମ ଅଛି, କାମ ଫିନିଶ୍ କରିବି। ଫିନିଶ୍ କଲା ପରେ ଯେତେବେଳେ ଯିବି ସାଙ୍ଗର ଘରକୁ, ତା ପୂର୍ବରୁ ଆପଣମାନଙ୍କ ସହିତ ଦେଖା ହେବ। ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କିଚେନ୍କୁ। ଆପଣମାନଙ୍କୁ ଦେଖେଇବି ଚିକେନ୍ କୋପ୍ତା କରି, ଯେଉଁଟା ରୁଟି, ପରଟା, ଷ୍ଟିମ୍ଡ ରାଇସ୍, ପୁଲାଉ ସବୁ ସାଥିରେ ବହୁତ ବଢ଼ିଆ ଯିବ। ଦେଖନ୍ତୁ, ଏଠି ସବୁ ଇନଗ୍ରେଡ଼ିଏଣ୍ଟସ୍ ମୁଁ ରେଡ଼ି କରିକି ରଖିଦେଇଛି। ଆପଣଙ୍କୁ ଏକଦମ ଡିଟେଲ୍ସରେ ନ ଦେଖେଇଲେ ବି ମୋଟାମୋଟି ଦେଖେଇଦେବି। ମୁଁ ଏଠି ବୋନଲେସ୍ ଚିକେନ୍ ନେଇଛି, ଯେଥିରୁ ମୁଁ ତିଆରି କରିବି ଚିକେନ୍ କିମା। ସେଥିରେ ଆମେ ନେଇଯିବା ପିଆଜ, କଟା ହୁଆ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ଜିଞ୍ଜର ଗାର୍ଲିକ୍ କ୍ରଷ୍ଟ ଦେଇକି ତାର କିମାଟା ସୁନ୍ଦର ଭାବରେ ତିଆରି କରିଦେବା। ସେଥିରେ ବାଇଣ୍ଡିଂ ପାଇଁ ଦେବା ବ୍ରେଡ଼୍ କ୍ରମ୍ସ। ତାପରେ ଗୁଣ୍ଡ ଗରମ ମସଲା ଯାହା ଅଛି ତାକୁ ଦେଇକରି କୋପ୍ତା ବନେଇଦେବା। କୋପ୍ତାକୁ ଆମେ ବର୍ତ୍ତମାନ ଲୋ ମିଡ଼ିୟମ୍ ହିଟ୍ରେ ଅଏଲ୍କୁ ରଖିକିରି ତାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ତେଲ ବହୁତ ଗରମ ଥିବାବେଳେ କୋପ୍ତା ଫ୍ରାଏ କରିବେନି, କାରଣ ଭିତରଟା ଭଲରେ କୁକ୍ ହେବନି, ବାହାରଟା ବ୍ରାଉନ୍ ହେଇଯିବ। ତ ପେସେଣ୍ଟଲି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୋପ୍ତା ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୋର କୋପ୍ତା ରେଡ଼ି। କୋପ୍ତାକୁ ଦେଖିକିରି ଇଚ୍ଛା ହେଉଛି ନା ଗୋଟେ ଯୋଡ଼େ ଗରମ ଗରମ ଖାଇଦେବା ପାଇଁ। ସୋ କୋପ୍ତା ବର୍ତ୍ତମାନ ମୋର ରେଡ଼ି। ଏବେ କୋପ୍ତା ହେଇସାରିଲା ପରେ ମୁଁ ନେକ୍ସଟ ଷ୍ଟେପ୍କୁ ଯିବି, ଯେଉଁଠି ଆମେ ତିଆରି କରିବା କୋପ୍ତାର ଗ୍ରେଭି। ଏବେ ଦେଖନ୍ତୁ, କଡ଼େଇ ନେଲି। କଡ଼େଇରେ ଗୋଟେ ଟେବଲ୍ ସ୍ପୁନ୍ ଅଏଲ୍ ମାତ୍ର ନେଇଛି। ସେଥିରେ ନେଇଛି ଗୋଟା ଗରମ ମସଲା, ଇଲାଇଚି, ଇଲାଇଚି, ଡାଲଚିନି, ଲଙ୍ଗ ନେଇକିରି ତେଲରେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଫାଇନଲି ଚପ୍ କରାହେଲା, ସେଇଟା ଫ୍ରାଏ କଲି। ଫ୍ରାଏ ହେଇଗଲା ପରେ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲି ଗୋଟେ ସ୍ପୁନ୍। ସେଇଟାକୁ ଭାଜିଲି 2 ମିନିଟ୍ରୁ 3 ମିନିଟ୍। ତାପରେ ଦହି ଦିହରେ ସବୁ ଗୁଣ୍ଡ ମସଲା, ପଞ୍ଜାବୀ ଗରମ ମସଲା ପକାଇବେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇକିରି ସେ ଦହିର ମିକ୍ସଚରଟା ବି ଆ ଦେହରେ ଆଡ଼୍ କରିବେ। କରିକିରି କଡ଼େଇରେ ଆଡ଼୍ କରିବେ। କରିକି ତାକୁ ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ 4ରୁ 5 ମିନିଟ୍ସ ସ୍ଲୋ ଫ୍ଲେମ୍ରେ, ଯେଉଁ ପର୍ଯ୍ୟନ୍ତ ଅଏଲ୍ ଉଜ୍ ଆଉଟ୍ ନ ହେଇଛି। ଦେଖନ୍ତୁ, ଏବେ ଅଏଲ୍ ଉଜ୍ ଆଉଟ୍ ହେଇଗଲା। ଏଥିରେ ଆମେ କିଛି କଞ୍ଚା ଲଙ୍କା ସ୍ଲିଟ୍ କରିକି ପକାଇବା। ତାର ଫ୍ଲେଭର କୋପ୍ତା କରିରେ ବହୁତ ବଢ଼ିଆ ଆସିବ। ଆପଣ ଆ ଦେହରେ ଚାହିଁଲେ ପାଞ୍ଚ ଛଅଟା କ୍ୟାସ୍ୟୁକୁ ମିଲ୍କରେ ନେଇକରି ତାକୁ ଗୋଟେ କ୍ୟାସ୍ୟୁର ପେଷ୍ଟ କରିକିରି ତାକୁ ଆଡ଼୍ କରିପାରିବେ। ତାପରେ ଆପଣ ମସଲା କଷି ହେଲା ପରେ ସେଥିରେ ଗରମ ପାଣି 1 କପ୍ରୁ 1.5 କପ୍ ମୁଁ ଏଠି ୟୁଜ୍ କରିଛି ବଡ଼ କପ୍ରେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର କୋପ୍ତା କରିରେ, ଆପଣ ସେଇ ଅନୁସାରେ ପାଣି ଦେବେ। ପାଣି ଫୁଟି ଆସିଲା ପରେ ଯେଉଁ କୋପ୍ତା ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ତା ଦେହରେ ଆଡ଼୍ କରିଦେବା। ସୋ କୋପ୍ତା ଗୁଡ଼ାକ ଏଇ ପାଣି ଦେହରେ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଦେବା କସୁରୀ ମେଥି, ଫ୍ରେଶ୍ କ୍ରିମ୍ ଆଉ ଘିଅ, ଦେଶୀ ଘି। ସୋ ଦେଇକିରି ବର୍ତ୍ତମାନ ଆପଣ ଚାହିଁଲେ ଆ ଦେହରେ ଟିକେ ଧନିଆ ପାଉଡ଼ର ବି ପକାଇ ପାରିବେ, ବଟ୍ ମୁଁ ଯେହେତୁ କସୁରୀ ମେଥି ଦେଇଛି, ମୁଁ ଧନିଆ ପାଉଡ଼ର ୟୁଜ୍ କରିନି। ଏଇ କନସିଷ୍ଟେନ୍ସିଟା ମୋ ପାଇଁ ଠିକ୍ ଅଛି, କାରଣ ରହିଲା ପରେ ସେ ବହୁତ ମୋଟା ହେଇଯିବ। ଦେଖନ୍ତୁ, ଆମର ଗରମା ଗରମ ଚିକେନ୍ କୋପ୍ତା କରି ରେଡ଼ି। Friends, welcome back. ଏବେ ଟାଇମ୍ ହେଲାଣି 3:40। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ମୁଁ ବାହାରିବି 3:30ରେ ବୋଲି, 3:40 ହେଇଗଲାଣି, ବାହାରିନି। ଯେମିତି ସକାଳୁ ଆପଣମାନଙ୍କୁ କହୁଥିଲି ଯେ ମୋର ଆଜି ଗୋଟେ ସାଙ୍ଗର ୱେଡ଼ିଂ ଆନିଭର୍ସରୀ। ସୋ ଆମେ ଆଜି ସାଙ୍ଗକୁ ମିଟ୍ କରିବାକୁ ଆଉ ଅନ୍ୟମାନେ ଯାଉଛୁ ସବୁ ଏକା ସାଙ୍ଗରେ। ସୋ ଅନ୍ୟ ସାଙ୍ଗମାନେ ଧୀରେ ଧୀରେ ବାହାରିବେ। କେହି କେହି ତା ଘର ପାଖରେ ରହୁଛନ୍ତି, କେହି କେହି ଟିକେ ଦୂରରେ ରହୁଛନ୍ତି। ସୋ ଆମେ ସବୁ ଗୋଟେ ଜାଗାରେ ଏକାଠି ହେବୁ, ହେଇକି ତାପରେ ତାଙ୍କ ଘରକୁ ଯିବୁ ବୋଲି ଆମର ହେଉଛି ପ୍ଲାନ୍। ସୋ ଦେଖାଯାଉ କ'ଣ ହେଉଛି। ମୋର ଆଜି ପାଇଁ ଏଇଟା ହେଉଛି ମୋର ଆଉଟଫିଟ୍। ମୁଁ ଆପଣମାନଙ୍କୁ ଅନ୍ୟ କିଏ ଧରିଲେ ଦେଖେଇ ଦେଇପାରିବି, ବର୍ତ୍ତମାନ ଦେଖେଇ ପାରୁନି ଆକ୍ଚୁଆଲି ଆଉଟଫିଟ୍ଟା। So anyway, doesn't matter. Still photo ଯଦି ଆମେ କ୍ଲିକ୍ କରୁ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଏଠି ଆଟାଚ୍ କରିଦେବି। ସୋ ଇଏ ଅଶ୍ୱତକୁ, ମାନେ ଆମ ଡ୍ରାଇଭରକୁ ମୁଁ କହିଛି ଆସିବା ପାଇଁ। ସୋ ସେ ତଳେ ଅପେକ୍ଷା କରୁଛି। ଯେମିତି ଆପଣମାନେ ଜାଣିଛନ୍ତି ଯେ ମାନେ ମୋତେ ଗାଡ଼ି ନେଇକରି ଯିବାକୁ ହେଲେ ସନ୍ଧ୍ୟା ପୂର୍ବରୁ ଫେରିବାକୁ ପଡ଼େ, କାରଣ ଆଦିତ୍ୟଙ୍କ ପାଇଁ ଅଫିସକୁ ଗାଡ଼ି ମୋତେ ବାପସ ପଠାଇବାକୁ ପଡ଼ିବ। ଦେଖାଯାଉ ଆଜି କ'ଣ ହେବ। ଆଜି ଆମମାନଙ୍କର ନିଶ୍ଚୟ ଭାବରେ ଟିକେ ଡେରି ହେଇଯିବ। ସୋ ଗାଡ଼ିକୁ ଆଗୁଆ ପଠାଇଦେବି କି କ'ଣ କରିବି, ମୁଁ ଡିସାଇଡ଼୍ କରିନି। ଦେଖିବା, ଯାହା କରିବି ଆପଣମାନଙ୍କୁ ଜଣେଇବି। ତାହେଲେ ଚାଲନ୍ତୁ, ମୁଁ ଗାଡ଼ିରେ ବସିକିରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଆସିକିରି ପହଞ୍ଚିଗଲି, ଲିଫ୍ଟରୁ ତଳକୁ ଓହ୍ଲେଇ ଆସିଲି ଏବଂ ମୁଁ ପହଞ୍ଚିଗଲି ଲବିରେ। ଗାଡ଼ି ଯେମିତି ଆପଣମାନଙ୍କୁ କହିଲି, ରିସେପସନ୍ ସାମ୍ନାରେ ଅଶ୍ୱତ ପାର୍କ କରିଥିବ। ସୋ ଯାଉଛି ବର୍ତ୍ତମାନ, ଦେଖିବା ଗାଡ଼ି ଆସିଗଲାଣି କି ନାହିଁ। ଗାଡ଼ି ଆସିଗଲାଣି। ସୋ ଦେଖନ୍ତୁ, ଏବେ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରିଦେଲି। ଏଠୁ ଆମ ଘରଠୁ ସେଠି ପହଞ୍ଚିବା ପାଇଁ ମୋଟାମୋଟି 35-40 ମିନିଟ୍ସ ତ ମିନିମମ୍ ଲାଗିବ, ଆଉ ଯଦି ବେଶୀ କ୍ରାଉଡ଼େଡ଼ ଥିବ ତାହେଲେ 45 ମିନିଟ୍ସ ଲାଗିପାରେ। ସୋ ରାସ୍ତା ବହୁତ ସୁନ୍ଦର ଅଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇଟା ଇଣ୍ଟରମିଡ଼ିଏଟ୍ ରିଙ୍ଗ ରୋଡ଼ ଦେଇକରି ମୁଁ ଯାଉଛି। ସୋ ଗ୍ରିନାରୀ ପୁରା ଭର୍ତ୍ତି। ସୋ ଏଇ ଜାଗାଟା ମୋତେ, ଏଇ ଷ୍ଟ୍ରେଚ୍ଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଯେତେ ଥର ବି ମୁଁ ଏଇ ଷ୍ଟ୍ରେଚ୍ ଦେଇକରି ଯାଏ, ସବୁଥର ମୁଁ କ୍ୟାମେରା ଅନ୍ କରିବାକୁ ବାଧ୍ୟ ହୁଏ। ଇଚ୍ଛା ନଥିଲେ ବି ମୋତେ ଲାଗେ ଯେ ନା, ଏଇ ଷ୍ଟ୍ରେଚ୍ଟାକୁ ଡେଫିନେଟଲି ମୁଁ ସୁଟ୍ କରିବି, ଯେଉଁଟା ଆଖି ପାଇଁ ବହୁତ I soothing ଆଉ ମୋତେ ବହୁତ ଭଲ ଲାଗେ। ଏ তুমি পরে করবে କଲ୍ ତ। ଏ रुको रुको रुको, ହଁ, ଯାଅ ଯାଅ ମିଲି ଯାଅ। ଆମେ ଆସି ପହଞ୍ଚିଗଲୁ ସାଙ୍ଗ ଘରେ। ଦେଖନ୍ତୁ, ଆମେମାନେ ସବୁ କେତେ କ'ଣ ମାନେ ସବୁ ଯୋଗାଡ଼ କରିଥିଲୁ ତାର 25th marriage ଆନିଭର୍ସରୀରେ ତାକୁ ସ୍ପେଶାଲ୍ ଫିଲ୍ କରାଇବା ପାଇଁ। ସବୁର ଦାୟିତ୍ୱ ଆମର ଗୋଟେ ସାଙ୍ଗକୁ ଦିଆହେଇଥିଲା, ଅପର୍ଣ୍ଣାକୁ। ସୋ ଅପର୍ଣ୍ଣା ବହୁତ ସୁନ୍ଦର ଭାବରେ ସବୁ ଜିନିଷ କିଣି ନିଜେ ସପିଂ କରିଛି, ତାକୁ ଭଲ ଭାବରେ ସୁନ୍ଦର ଭାବରେ ପ୍ୟାକେଜିଂ କରିଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆମେ ସବୁ ଜିନିଷ ଆଣିକିରି ତାଙ୍କର ଡାଇନିଂ ଟେବଲ୍ ଉପରେ ରଖିଥିଲୁ। କାବେରୀ ଅବଶ୍ୟ ଜାଣିଥିଲା ଯେ ଆମେମାନେ ଯିବୁ ବୋଲି, କିନ୍ତୁ ଆମେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଛୁ ସେଇଟା ସେ ଜାଣିନଥିଲା। ସୋ ଏଇଟା ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ। ଆମର ଯାହାର ବି ହୁଏ ୱେଡ଼ିଂ ଆନିଭର୍ସରୀ, ଆମେ ସେଇଭଳିଆ ମାନେ ସବୁ ଅର୍ଗାନାଇଜ୍ କରୁ ତାକୁ ସ୍ପେଶାଲ୍ ଫିଲ୍ କରିବା ପାଇଁ। ଆଉ ଏଇଟା ସେମିତି ଗୋଟେ ଦିନ ଯେମିତିକି ବହୁତ ସ୍ପେଶାଲ୍ ଦିନ ସମସ୍ତଙ୍କ ପାଇଁ। ତା ହଜବେଣ୍ଡ ଘରୁ କାମ କରୁଥିଲେ, ତ ଆମେ ଭାବିଲୁ ଯେ ଯାଇକିରି ଦେଖା କରିକିରି ଆସିବୁ, ସେମାନଙ୍କୁ ବି ଭଲ ଲାଗିବ ଆଉ ସେମାନେ ବହୁତ ମାନେ ଭଲ ଫିଲ୍ କରିବେ। କାବେରୀ ବି କହିଥିଲା ଯେ ହଁ, ତମେମାନେ ଆସ, ଆସିଲେ ବହୁତ ଭଲ ଲାଗିବ ବୋଲି। ସୋ ଦେଖନ୍ତୁ, ଆମେ ସବୁ ମାନେ ଆମକୁ ସବୁ ଦିଆହେଇଛି welcome drink. Show କାବେରୀର ଏମିତିରେ ସେ ବହୁତ ତାର ହସ୍ପିଟାଲିଟି ବହୁତ ଭଲ। ସୋ ସବୁବେଳେ, ଆଜି ତାର ଅଛି ୱେଡ଼ିଂ ଆନିଭର୍ସରୀ ବୋଲି ନୁହଁ, ସେ ବହୁତ ଭଲ ପାଏ ଲୋକମାନଙ୍କୁ ଘରକୁ ଡାକିବାକୁ, ସେମାନଙ୍କୁ ଖାଇବା ପିଇବା ଦେବା ପାଇଁ ଆଉ ମଜାମସ୍ତି କରିବା ପାଇଁ ଆଣ୍ଡ ଅଲ୍। ସୋ ଆମେମାନେ ସବୁ ଏଠି ବସିକିରି ସବୁ ଗପରେ ମାତି ଯାଇଛୁ। ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ଭାବରେ ତାର ମ୍ୟାରେଜ୍ ଆନିଭର୍ସରୀଟା ଆମେମାନେ ମାନେ ଚାହୁଁଛୁ ତା ପାଇଁ ଯେମିତି ସ୍ପେଶାଲ୍ ହଉ ଆଜି ଦିନଟା। ସୋ ଏବେ ପାର୍ଥ ଆସିଗଲା, ତ ଏମାନଙ୍କର କେକ୍ କଟିଂ ଟାଇମ୍। ଦେଖନ୍ତୁ, ଏଠି କେକ୍ କଟିଂ ହେଉଛି ଆଉ ଆମେମାନେ ସବୁ ମାନେ ଏଇ ସୁନ୍ଦର ମାନେ ସ୍ପେଶାଲ୍ ମୋମେଣ୍ଟଟାକୁ I witness କରୁଛୁ। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ସୋ କେକ୍ କଟିଂ ହେବା ପରେ ପରେ କାବେରୀ ଆମମାନଙ୍କ ପାଇଁ କିଛି ଖାଇବା ପିଇବାର ବି ବନ୍ଦୋବସ୍ତ କରିଥିଲା ତା ଘରେ। ଏବେ ଇଭିନିଂ ଟାଇମ୍ ତ ବେଶୀ କିଛି ତ ଖାଇ ହେବନି, ବଟ୍ ସେ ଯାହା ଅର୍ଗାନାଇଜ୍ କରିଥିଲା ତାକୁ ଆମେ ମାନେ ଡେଫିନେଟଲି ଖାଇବୁ, ନହେଲେ ତାକୁ ମାନେ ଭଲ ଲାଗିବନି। ସୋ ଖାଇବା ଉଚିତ ବି, କାରଣ ସେ ଏତେ ଖୁସିରେ, ଏତେ ମାନେ with so much of love and affection ସବୁ କିଛି ଅର୍ଗାନାଇଜ୍ କରିଛି। ଆମେମାନେ ବି ବହୁତ ମାନେ ଚେଷ୍ଟା କରିଛୁ ତାକୁ ସ୍ପେଶାଲ୍ ଫିଲ୍ କରିବା ପାଇଁ। ଆଶା କରୁଛୁ କାବେରୀକୁ ଆମର ଯେଉଁ ଆମେ ଯେଉଁ ଅର୍ଗାନାଇଜ୍ କରିଥିଲୁ ତା ପାଇଁ ଜିନିଷ, ତାକୁ ବହୁତ ଭଲ ଲାଗିଥିବ ବୋଲି। ଆଉ ଆଜିର ଏଇ ଶୁଭ ଦିନରେ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ବୈବାହିତ ଜୀବନ ବହୁତ ଭଲରେ କଟୁ ଆଉ ଆଗକୁ ବହୁତ ବାର ଆମକୁ ସ୍କୋପ୍ ମିଳୁ ତାର ବିବାହ ବାର୍ଷିକୀ ସେଲିବ୍ରେଟ୍ କରିବା ପାଇଁ।